ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳରେ ଥମିବାର ନାଁ ନେଉନାହିଁ ହାତୀ ଉପଦ୍ରବ। ବାରମ୍ବାର ହାତୀ ଆକ୍ରମଣରେ ଜୀବନହାନି ଘଟୁଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ଆଜି ହିନ୍ଦୋଳ ରେଞ୍ଜ ଖଜୁରିଆକଟା ସେକ୍ସନ ଗୁଲେହି ପଞ୍ଚାୟତ କଲଣ୍ଡା ଗ୍ରାମରେ ପୁଣି ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଆଜି ସକାଳୁ ଛବି ଦେହୁରୀ କାଜୁ ତୋଳିବାକୁ ଯାଇଥିବା ବେଳେ ଏକ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ତେବେ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୋ ପରିଚୟ ହେଲା ଖଗେଶ୍ୱର ଦେଉରୀ। ଯିଏ ନଷ୍ଟ ହେଇଛନ୍ତି ସିଏ ମୋ ଦଦା।
କ'ଣ ହେଇଛି ଘଟଣା କହିଲେ?
ଆପଣଙ୍କର କ'ଣ ହେଇଛି କି, ସବୁଦିନ ସକାଳୁ ଶୌଚ କରିବାକୁ ଆସନ୍ତି ବୁଢ଼ା ମଣିଷ, କିନ୍ତୁ ସବୁଦିନ ଆସିବା ଭିତରେ ଆଜି ଆସିଛନ୍ତି। ଆଜି ଆସିବା ଭିତରେ ଦନ୍ତା ହାତୀ ଥିଲା, ଦନ୍ତା ହାତୀ କୁଦି ଦେଇକି ପଳେଇ ଯାଇଛି। ଆଉ କ'ଣ, ବନ ବିଭାଗ ପାଖରେ ଆମର କୃତଜ୍ଞତା ଯେ ଏଇ ଆମକୁ କ୍ଷତିପୂରଣ କିଛି ଦିଆଯାଉ, ଆଉ ଯାହା ସମସ୍ତଙ୍କୁ ଦିଆଯାଉଛି ଆଇନ ଅନୁସାରେ ଦାବି ପୂରଣ କରାଯାଉ, ଆଉ କ'ଣ କରିବା।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।